ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି ଯେ କଥା ହେଉଛି, ଜନାଦେଶ ଯେତେବେଳେ ହେଇଛି, ଆମେ ରାଜନୈତିକ ଦଳ ଭାବରେ ଆମେ ଏ ଜନାଦେଶକୁ ସମ୍ମାନ ଦେଉଛୁ ଏବଂ ମାନି ନେବାକୁ ପଡ଼ିବ, ଏ କଥାରେ କିଛି ନାହିଁ। କିନ୍ତୁ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ କଥା, ମୁଁ ମାଇକ୍ରୋ ମ୍ୟାନେଜମେଣ୍ଟ କଥା କହୁଛି, ଆପଣଙ୍କୁ ମୁଁ ଖାଲି କହିଦେଉଛି। ଆଜି ଯେଉଁ କଥା କହୁଛନ୍ତି ଯେ ଆମେ ଲୋକଙ୍କ ସାଙ୍ଗରେ ଅଛୁ, 365 ଦିନ ବିଜେଡ଼ି ଦାବି କରୁଛି, ତାହା ନୁହେଁ। ହେଉଛି ଯେଉଁ ଆଜି ପଞ୍ଚାୟତ ଲେବୁଲରେ ଇଏ 20ରୁ 25 ସରକାରୀ କର୍ମଚାରୀ ଭାବରେ ଯିଏ କାମ କରୁଛନ୍ତି, ଜିଆର୍ଏସ୍ ହଉ, ପ୍ରାଣୀ ମିତ୍ର ହଉ, ବ୍ୟାଙ୍କ ମିତ୍ର ହଉ, ଗାଁ ସାଥୀ ହଉ, କୃଷକ ସାଥୀ ହଉ, ଆଶାକର୍ମୀ ହଉ, ଅଙ୍ଗନବାଡ଼ି ହେଲ୍ପର ହଉ, ପାଚିକା ହଉ, ଅଙ୍ଗନବାଡ଼ି କର୍ମୀ ହଉ, ମିଶନ ଶକ୍ତି ବ୍ୟବସ୍ଥାରେ ଯେଉଁ ସିଆର୍ପି, ଏମ୍ବିକେ, ଏଇ ଯେଉଁ ବ୍ୟବସ୍ଥା ଅଛି, ଇଏ ବ୍ୟବସ୍ଥାକୁ ପୁରାପୁରି ଭାବରେ ମୁଁ ଆପଣଙ୍କୁ କହୁଛି, କର୍ମୀ କେବଳ କନଭିନ୍ସ କରିବ। ଆଜି ପ୍ରଧାନମନ୍ତ୍ରୀ ମୋଦି ଦେଉଥିବା ଜନକଲ୍ୟାଣର ଯେଉଁ ଯୋଜନା, ଇଏ କଥା ହେଉଛି ଅର୍ଥ ଦେଉଛନ୍ତି କେନ୍ଦ୍ର, କିନ୍ତୁ ଇଏ ହାତରେ ଦେଉଛନ୍ତି। ଆମେ ସେ କଥାକୁ ଜଗିଛୁ ଏବଂ ଆଲୋଚନା କରିଛୁ, ଲୋକଙ୍କ ପାଖରେ ପହଞ୍ଚିଛୁ। ଯଦି ଲୋକେ ଆମ ହାତରେ କ୍ଷମତା ଦେଇଥାନ୍ତେ, ତାହେଲେ ଜଗିବାଟା ସହଜ ହେଇଥାନ୍ତା ଯେ ଲୋକଙ୍କର ଯେଉଁ ଟଙ୍କାଟା ଆମେ ଲୋକଙ୍କ ପାଖରେ ପହଞ୍ଚେଇଥାନ୍ତୁ। ଦେଖନ୍ତୁ, ପରୀ ପ୍ରସଙ୍ଗ ତ ମିଥ୍ୟା ନୁହେଁ, ମାହାଙ୍ଗା ଟ୍ରିପଲ ମର୍ଡର କଥା ତ ମିଥ୍ୟା ନୁହେଁ, ମମିତା ହତ୍ୟା କଥା ତ ମିଥ୍ୟା ନୁହେଁ, କି ଧାନରେ ମଣ୍ଡିରେ ଧାନ ପଡ଼ିଛି, ବିକ୍ରି ହେଉନି, ଚାଷୀ ହନ୍ତସନ୍ତ ହେଉଛି, ଏ କଥା ତ ମିଥ୍ୟା ନୁହେଁ। ଏବଂ ବିରୋଧୀ ଦଳ ଭାବରେ ଏ କଥାକୁ, ସମସ୍ତ କଥାକୁ ଲୋକଲୋଚନକୁ ଆଣିବା, ସରକାର ବିରୁଦ୍ଧରେ ଆନ୍ଦୋଳନ ଠିଆ କରିବା, ଏ କଥା ଭାରତୀୟ ଜନତା ପାର୍ଟି କେଉଁଠି ଖିଲାପ କରିନାହିଁ। କିନ୍ତୁ ଲୋକେ କାହିଁକି ବୁଝିଲେ ନାହିଁ ସେ କଥା, ତାଙ୍କର ଫିଟନେସକୁ ନେଇକି ସନ୍ଦେହ ଆମର ନାହିଁ, ସନ୍ଦେହ ତାଙ୍କ ନିଜର। ଯେଉଁ ଫିଟନେସକୁ ନେଇ ଯେଉଁଦିନ ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ମନ୍ଦିରକୁ ଯାଇକିରି ଲାଗେ, ଶୁଣନ୍ତୁ, ଅପପ୍ରଚାର ଦେଖନ୍ତୁ, ବାରମ୍ବାର ଅପପ୍ରଚାର କିଏ କରିଥିଲା ତାହା ସରକାର କହିପାରିବେ, ସରକାରଙ୍କର ଗୃହ ବିଭାଗ କହିପାରିବ, ସରକାରଙ୍କର ଇଣ୍ଟେଲିଜେନ୍ସ ବିଭାଗ କହିପାରିବ। ଏବଂ ଯଦି ଏ କଥା କିଏ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଏ କଥା ସରକାରଙ୍କର ଦାୟିତ୍ୱ। ଏ କଥା କିଏ ଅପପ୍ରଚାର କରୁଛି ଏ କଥା ଆମେ କହିପାରିବୁନି। ଯିଏ ଅପପ୍ରଚାର କରୁଛି ତାକୁ ଧରିବା, ତାକୁ ବାନ୍ଧିବା ଏବଂ ତାକୁ ଗିରଫ କରିବା କାମ ହେଉଛି ସରକାରଙ୍କର। କିନ୍ତୁ ଆମେ ସେଦିନ ଏ ଅପପ୍ରଚାର ଶୁଣିଲୁ ଯେ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଏ କଥା ଗୁଜବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ ପ୍ରସଙ୍ଗକୁ ନେଇ କେବେ ଏକଥା ଉଠେଇନି କିମ୍ବା କେ କଥାକୁ କିଛି କରିନାହିଁ। ମୁଁ ପ୍ରଥମରୁ କହିଛି, ଯଦି କିଏ ଅପପ୍ରଚାର କରୁଛି, ଯଦି କିଏ ଭାବୁଛନ୍ତି ଅପପ୍ରଚାର କରୁଛନ୍ତି ବୋଲି, ଏ କଥାକୁ ସରକାରଙ୍କର ଗୃହ ବିଭାଗ ଏ କଥାକୁ ଚିନ୍ତା କରିବା ଦରକାର, ତର୍ଜମା କରିବା ଦରକାର। ଅପପ୍ରଚାର କେଉଁଠୁ ଆସିଲା, ସେ ଦୋଷୀ କିଏ, ତାକୁ ମଧ୍ୟ ଗିରଫ କରିବାର ଆବଶ୍ୟକତା ଅଛି। କିନ୍ତୁ ଆମକୁ ଲାଗୁଛି ଯେ ଏ ଅପପ୍ରଚାର ସେଇଠୁ ହେଇଥିଲା ଏବଂ ସେଇ ଯେଉଁ ଅପପ୍ରଚାର ସେଇଠୁ ହେଲା ଏବଂ ପୁଣି ସଫେଇ ମଧ୍ୟ ସେଇଠି ହେଲା। ଇଏ ଡାଇରେକ୍ଟର ଜଣେ, ଆମେ ତ ଏ କଥାକୁ କହିପାରିବୁନି ନା, ସରକାର କହିପାରିବେ ଯେ ପ୍ରକୃତରେ ଅପପ୍ରଚାର କିଏ କରୁଥିଲା। ଦେଖନ୍ତୁ, ଇଏ ତ ନିଶ୍ଚିତ ଭାବରେ ଆମ ଦଳ ପାଇଁ ଇଏ ଏକ ଚିନ୍ତାଜନକ ବିଷୟ। ଆମେ ଜନତାଙ୍କ ଜନାଦେଶକୁ ବି ମାନି ନେଉଛୁ, ସମ୍ମାନ ଦେଉଛୁ ଏବଂ ଇଏ ଯେଉଁ ବ୍ୟୁରୋକ୍ରାଟିକ୍ ବ୍ୟବସ୍ଥାରେ ସରକାର ହାତେଇ ନେଲେ ଭୋଟ, ଯେଉଁଟା ତଳେ ଯେତେ ଜନ ଆକ୍ରୋଶ ଥିଲେ ମଧ୍ୟ ଏ କଥାକୁ କିଭଳି ଭାବରେ କଲେ, ତାକୁ ପୁଣି ପରବର୍ତ୍ତୀ ସମୟରେ ଆମେ ତାକୁ ସମୀକ୍ଷା କରିକି ଆମେ ଚିନ୍ତା କରିବୁ।